ଦଶମ ଅନୁସୂଚୀରେ ବର୍ଣ୍ଣିତ କୌଣସି ବ୍ୟକ୍ତିଙ୍କ ବିଧାନସଭା ସଦସ୍ୟତାକୁ କିଏ ରଦ୍ଦ କରିବା ନିର୍ଣ୍ଣୟ ନେଇପାରିବେ? ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ବିଧାନସଭା ଅଧ୍ୟକ୍ଷ ନା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ନ୍ୟାୟାଧୀଶ? ବିଧାନସଭାର ଅଧ୍ୟକ୍ଷ। ମନେ ରଖିବେ, ସମ୍ବିଧାନର ଦଶମ ଅନୁସୂଚୀରେ ବର୍ଣ୍ଣିତ ଯେ ବିଧାନସଭାର ଅଧ୍ୟକ୍ଷ କୌଣସି ମଧ୍ୟ ବିଧାନସଭା ସଦସ୍ୟଙ୍କର ସଦସ୍ୟତାକୁ ରଦ୍ଦ କରିପାରିବେ। ଏକୁବେରିନ୍ ସୈନ୍ୟ ଅଭ୍ୟାସ ଭାରତ ଓ ଅନ୍ୟ କେଉଁ ଦେଶ ମଧ୍ୟରେ ଆରମ୍ଭ ହୋଇଥିଲା? ଏକୁଭେରିନ୍ ମିଲିଟାରୀ ଏକ୍ସରସାଇଜ୍ ମାଳଦ୍ୱୀପ, ମିଆଁମାର, ଥାଇଲ୍ୟାଣ୍ଡ ନା ଆମେରିକା? ମାଳଦ୍ୱୀପ। ମନେ ରଖିବେ, ଏକୁବେରିନ୍ ସୈନ୍ୟ ଅଭ୍ୟାସ ଭାରତ ଓ ମାଳଦ୍ୱୀପ ମଧ୍ୟରେ ଆରମ୍ଭ ହୋଇଥିଲା। ମନେ ରଖିବେ, ମାଳଦ୍ୱୀପର ରାଜଧାନୀ ହେଉଛି ମାଲେଂ ଏବଂ ମିଆଁମାରର ରାଜଧାନୀ ନେପିଡା ଏବଂ ଥାଇଲ୍ୟାଣ୍ଡର ରାଜଧାନୀ ବ୍ୟାଙ୍କକ୍ ଏବଂ ଆମେରିକାର ରାଜଧାନୀ ୱାଶିଂଟନ ଡିସି। ମଣିଷ ମୁହଁରେ କେତେ ଖଣ୍ଡ ହାଡ଼ ଥାଏ? 12 ଖଣ୍ଡ, 16 ଖଣ୍ଡ, 14 ଖଣ୍ଡ ନା 18 ଖଣ୍ଡ? 14 ଖଣ୍ଡ। ମନେ ରଖିବେ, ମଣିଷ ମୁହଁରେ 14 ଖଣ୍ଡ ହାଡ଼ ଥାଏ। ପଶୁପତିନାଥ ପନ୍ଥ ଅନୁସାରେ ଶିବ ପଶୁମାନଙ୍କର ଦେବତା। ଏଠାରେ ପଶୁ ଅର୍ଥ କ'ଣ? ଆନିମଲ୍ସ, ବାର୍ଡସ୍, କ୍ରିଏଚର୍ସ ନା ହ୍ୟୁମାନ୍ସ? କ୍ରିଏଚର୍ସ। ମନେ ରଖିବେ, ଶିବ ପଶୁମାନଙ୍କର ଦେବତା, ଏଠାରେ ପଶୁର ଅର୍ଥ କ୍ରିଏଚର୍ସ। କ୍ରିଏଚର୍ସର ଅର୍ଥ ଜୀବ ବା ଆତ୍ମା। ଯେଉଁ ଆତ୍ମା ମନୁଷ୍ୟ, ପଶୁପକ୍ଷୀ, ଉଦ୍ଭିଦ ସମସ୍ତଙ୍କ ମଧ୍ୟରେ ଥାଏ, ସେଇ ତାର ଅର୍ଥ ହେଉଛି କ୍ରିଏଚର୍ସ। ମନେ ରଖିବେ, ମୁଖ୍ୟତଃ ପରୀକ୍ଷାରେ କୋଶ୍ଚିନ୍ ପଚାରିଥାଏ ଯେ ପଶୁପତିନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ଆନ୍ସର ଦେବେ, ନେପାଳର କାଠମାଣ୍ଡୁଠାରେ ପଶୁପତିନାଥ ମନ୍ଦିର ଅବସ୍ଥିତ। ବିଶ୍ୱ ପ୍ରସିଦ୍ଧ ଐତିହ୍ୟ ସ୍ଥଳ ଟେରାକୋଟା ଆର୍ମି କେଉଁ ଦେଶରେ ଅବସ୍ଥିତ? ଜାପାନ, ଭାରତ, ମଙ୍ଗୋଲିଆ ନା ଚୀନ? ଚୀନ ଦେଶରେ ଅବସ୍ଥିତ। ମନେ ରଖିବେ, ବିଶ୍ୱ ପ୍ରସିଦ୍ଧ ଐତିହ୍ୟ ସ୍ଥଳ ଟେରାକୋଟା ଆର୍ମି ଚୀନ ଦେଶରେ ଅବସ୍ଥିତ। ଚୀନର ରାଜଧାନୀ ମନେ ରଖିବେ ବେଜିଂ, ଜାପାନର ରାଜଧାନୀ ଟୋକିଓ ଏବଂ ମଙ୍ଗୋଲିଆର ରାଜଧାନୀ ଉଲାନ ବଟୋରା। କାହାକୁ ଭବିଷ୍ୟତ ଧାତୁ କୁହାଯାଏ? ଟାଇଟେନିୟମ, ଲିଡ୍, ମର୍କ୍ୟୁରୀ ନା ପ୍ଲାଟିନମ୍? ଟାଇଟେନିୟମ। ମନେ ରଖିବେ, ଟାଇଟେନିୟମକୁ ଫ୍ୟୁଚର ମେଟାଲ ବା ଭବିଷ୍ୟତ ଧାତୁ ବୋଲି କୁହାଯାଇଥାଏ। ରାଜ୍ୟ ବିଧାନ ପରିଷଦର ସଦସ୍ୟ ହେବା ପାଇଁ ନିମ୍ନତମ ଆୟୁ କେତେ? 18 ବର୍ଷ, 21 ବର୍ଷ, 25 ବର୍ଷ ନା 30 ବର୍ଷ? 30 ବର୍ଷ। ମନେ ରଖିବେ, ରାଜ୍ୟ ବିଧାନ ପରିଷଦର ସଦସ୍ୟ ହେବା ପାଇଁ ନିମ୍ନତମ ଆୟୁ ହେଉଛି 30 ବର୍ଷ। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମନେ ରଖିବେ ଯେ ସମ୍ବିଧାନର ଆର୍ଟିକିଲ 169ରେ ରାଜ୍ୟ ବିଧାନ ପରିଷଦ ବିଷୟରେ ବର୍ଣ୍ଣିତ। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମନେ ରଖିବେ ଯେ ମୁଖ୍ୟତଃ ପରୀକ୍ଷାରେ ପଚାରିଥାଏ, ବିଧାନମଣ୍ଡଳ କାହାକୁ କାହାକୁ ନେଇ ଗଠିତ? ଆନ୍ସର ଦେବେ, ବିଧାନ ପରିଷଦ, ରାଜ୍ୟପାଳ ଏବଂ ବିଧାନସଭାକୁ ନେଇ ବିଧାନମଣ୍ଡଳ ଗଠିତ। ମନେ ରଖିବେ ଯେ ବିଧାନମଣ୍ଡଳ ସମ୍ବିଧାନର ଆର୍ଟିକିଲ 168ରେ ବର୍ଣ୍ଣିତ, ବିଧାନ ପରିଷଦ ଆର୍ଟିକିଲ 169ରେ ବର୍ଣ୍ଣିତ ଏବଂ ରାଜ୍ୟପାଳ ସମ୍ବିଧାନର 155 ଆର୍ଟିକିଲରେ ବର୍ଣ୍ଣିତ ଏବଂ ବିଧାନସଭା ବିଷୟରେ ସମ୍ବିଧାନର ଆର୍ଟିକିଲ 170ରେ ବର୍ଣ୍ଣିତ। ମନେ ରଖିବେ, ବିଧାନ ପରିଷଦର ସଦସ୍ୟ ହେବା ପାଇଁ ମୁଖ୍ୟତଃ 30 ବର୍ଷ ନ୍ୟୁନତମ ଆୟୁ, ରାଜ୍ୟପାଳ ହେବା ପାଇଁ ନ୍ୟୁନତମ ଆୟୁ 35 ବର୍ଷ ଏବଂ ବିଧାନସଭାର ସଦସ୍ୟ ହେବା ପାଇଁ ନ୍ୟୁନତମ ଆୟୁ 25 ବର୍ଷ। ଘରେ ବ୍ୟବହୃତ ହେଉଥିବା ଚିନିରେ କ'ଣ ମିଳେ? ସୁକ୍ରୋଜ, ଗ୍ଲୁକୋଜ, ଶର୍କରା ନା ନିକୋଟିନ୍? ସୁକ୍ରୋଜ। ମନେ ରଖିବେ, ଘରେ ବ୍ୟବହୃତ ହେଉଥିବା ଚିନିରେ ମୁଖ୍ୟତଃ ସୁକ୍ରୋଜ ମିଳିଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୋଟେ ମନେ ରଖିବେ ଯେ ମୁଖ୍ୟତଃ ପରୀକ୍ଷାରେ ପଚାରିଥାଏ, ସୁଗାର ସିଟି ଅଫ୍ ଓଡ଼ିଶା ବୋଲି କାହାକୁ କୁହାଯାଏ? ଆନ୍ସର ଦେବେ, ଗଞ୍ଜାମର ଆସ୍କା। ପ୍ରସିଦ୍ଧ ମୁକ୍ତେଶ୍ୱର ମନ୍ଦିର ଓ ଅନନ୍ତ ବାସୁଦେବ ମନ୍ଦିର କେଉଁ ସ୍ଥାନରେ ଅବସ୍ଥିତ? କେରଳ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର ନା ଓଡ଼ିଶା? ଓଡ଼ିଶା। ଓଡ଼ିଶାର ଭୁବନେଶ୍ୱରଠାରେ ପ୍ରସିଦ୍ଧ ମୁକ୍ତେଶ୍ୱର ମନ୍ଦିର ଏବଂ ଅନନ୍ତ ବାସୁଦେବ ମନ୍ଦିର ଅବସ୍ଥିତ। ମୁଖ୍ୟତଃ ଓଡ଼ିଶାରେ କୌଣସି ମଧ୍ୟ ଏକ୍ଜାମରେ କୋଶ୍ଚିନ୍ ପଚାରିବ ନାହିଁ, କାରଣ ଏ କୋଶ୍ଚିନ୍ଟି ଉତ୍ତରପ୍ରଦେଶର ପୋଲିସ ଏକ୍ଜାମରେ ପଚାରିଥିଲା। ମୁଖ୍ୟତଃ ଓଡ଼ିଶାର ଏକ୍ଜାମରେ ପଚାରିଥାଏ ଯେ ଆର୍କିଟେକ୍ଚର ଅଫ୍ ଓଡ଼ିଶା କାହାକୁ କୁହାଯାଏ? ଆନ୍ସର ଦେବେ, ଅନନ୍ତ ବାସୁଦେବ ମନ୍ଦିର। ମୁଖ୍ୟତଃ ପରୀକ୍ଷାରେ ଏଇ କୋଶ୍ଚିନ୍ଟି ହିଁ ଓଡ଼ିଶାରେ ପଚାରେ ଯେ ଆର୍କିଟେକ୍ଚର ଅଫ୍ ଓଡ଼ିଶା କାହାକୁ କୁହାଯାଏ। କିନ୍ତୁ ଉତ୍ତରପ୍ରଦେଶ ଯେଉଁ ଏକ୍ଜାମ, ପୋଲିସ ଏକ୍ଜାମ ହୋଇଥିଲା, ସେଥିରେ ଏଇ କୋଶ୍ଚିନ୍ଟା ପଚାରିଥିଲା ଯେ ପ୍ରସିଦ୍ଧ ମୁକ୍ତେଶ୍ୱର ମନ୍ଦିର ଓ ଅନନ୍ତ ବାସୁଦେବ ମନ୍ଦିର କେଉଁ ସ୍ଥାନରେ ଅବସ୍ଥିତ? ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ପ୍ରଥମ ଭାରତୀୟ ଗଭର୍ଣ୍ଣର କିଏ ଥିଲେ? ଅସବର୍ଣ୍ଣ ସ୍ମିଥ, ସି ରାଜଗୋପାଳଚାରୀ, ଏଲ୍ କେ ଝା ନା C D Deshmukh? C D Deshmukh. ମନେ ରଖିବେ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ପ୍ରଥମ ଭାରତୀୟ ଗଭର୍ଣ୍ଣର ଥିଲେ ସି ଡି ଦେଶମୁଖ। ପରୀକ୍ଷାରେ କୋଶ୍ଚିନ୍ ପଚାରେ, ରିଜର୍ଭ ବ୍ୟାଙ୍କକୁ କେବେ ସ୍ଥାପନା କରାଯାଇଥିଲା? ଆନ୍ସର ଦେବେ, 1 ଏପ୍ରିଲ 1935 ମସିହାରେ। ପ୍ରଥମ ଗଭର୍ଣ୍ଣର ଥିଲେ ଓସବର୍ଣ୍ଣ ସ୍ମିଥ ଏବଂ ବର୍ତ୍ତମାନର ଗଭର୍ଣ୍ଣର ଅଛନ୍ତି ସଞ୍ଜୟ ମାଲହୋତ୍ରା। ମନେ ରଖିବେ ମୁଖ୍ୟ କୋଶ୍ଚିନ୍ ଯେ ସଞ୍ଜୟ ମାଲହୋତ୍ରା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର 26ତମ ଗଭର୍ଣ୍ଣର। ମୁଖ୍ୟତଃ 25ତମ ଏବଂ 26ତମ ଗଭର୍ଣ୍ଣର କିଏ ଥିଲେ ବୋଲି କୋଶ୍ଚିନ୍ ପଚାରିଥାଏ, କାରଣ 25ତମ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ, ଓଡ଼ିଶାର ଶକ୍ତିକାନ୍ତ ଦାସ, ଯିଏକି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର 25ତମ ଗଭର୍ଣ୍ଣର ଥିଲେ। ମନେ ରଖିବେ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 1 ଜାନୁଆରୀ 1949 ମସିହାରେ ରାଷ୍ଟ୍ରୀୟକରଣ ହୋଇଥିଲା, ମାତ୍ର ସ୍ଥାପନା ହୋଇଥିଲା 1 ଏପ୍ରିଲ 1935 ମସିହାରେ। କୁମ୍ଭମେଳା ଭାରତରେ କିପରି ଅନୁଷ୍ଠିତ ହୁଏ? ତିନି ସ୍ଥାନରେ ପ୍ରତି 4 ବର୍ଷରେ, ଚାରି ସ୍ଥାନରେ ପ୍ରତି 3 ବର୍ଷରେ, ଚାରି ସ୍ଥାନରେ ପ୍ରତି 12 ବର୍ଷରେ ନା ଚାରି ସ୍ଥାନରେ ପ୍ରତି 4 ବର୍ଷରେ? ଚାରି ସ୍ଥାନରେ ପ୍ରତି 12 ବର୍ଷରେ। ଚାରିଟା ଯାକ ସ୍ଥାନ ମନେ ରଖିବେ, ହରିଦ୍ୱାର, ପ୍ରୟାଗରାଜ, ଉଜ୍ଜୟିନୀ ଏବଂ ନାସିକ। ହରିଦ୍ୱାର ହେଉଛି ଉତ୍ତରାଖଣ୍ଡର, ପ୍ରୟାଗରାଜ ହେଉଛି ଉତ୍ତରପ୍ରଦେଶର, ଉଜ୍ଜୟିନୀ ହେଉଛି ମଧ୍ୟପ୍ରଦେଶର ଏବଂ ନାସିକ ହେଉଛି ମହାରାଷ୍ଟ୍ରର। ମନେ ରଖିବେ, ମୁଖ୍ୟତଃ ଏଇ ଯେଉଁ କୁମ୍ଭମେଳା ହୁଏ, ଇଏ ଚାରିଟା ଟାଇପ୍ର। କୁମ୍ଭୀ ହେଉଛି ପ୍ରତି 3 ବର୍ଷ ପରେ ପାଳନ କରାଯାଏ। ଅର୍ଦ୍ଧକୁମ୍ଭ ହେଉଛି 6 ବର୍ଷ ପରେ ପାଳନ କରାଯାଏ। କୁମ୍ଭ ହେଉଛି 12 ବର୍ଷ ପରେ ପାଳନ କରାଯାଏ ଏବଂ ମହାକୁମ୍ଭ ହେଉଛି 144 ବର୍ଷ ପରେ ପାଳନ କରାଯାଏ। ନିମ୍ନଲିଖିତ କେଉଁ ରାଜବଂଶ ମଗଧ ଉପରେ ସର୍ବପ୍ରଥମେ ଶାସନ କରିଥିଲେ? ହରୟଙ୍କ ବଂଶ, ଶିଶୁନାଗ ବଂଶ, ନନ୍ଦ ବଂଶ ନା ମୌର୍ଯ୍ୟ ବଂଶ? ହରୟଙ୍କ ବଂଶ। ମନେ ରଖିବେ, ମଗଧରେ ପ୍ରଥମେ ହରୟଙ୍କ ବଂଶ ଶାସନ କରିଥିଲେ। ମନେ ରଖିବେ, ପୁରା ସିରିଏଲ ହିସାବରେ ପ୍ରଥମେ ହରୟଙ୍କ ବଂଶ, ଶିଶୁନାଗ ବଂଶ, ନନ୍ଦ ବଂଶ, ମୌର୍ଯ୍ୟ ବଂଶ, ଶୃଙ୍ଗ ବଂଶ, କଣବ ବଂଶ, ସାତବାହନ ବଂଶ। ଅଜୟ ୱାରିୟର ସୈନ୍ୟ ଅଭ୍ୟାସ ଭାରତ ଓ କେଉଁ ଦେଶ ମଧ୍ୟରେ ହୋଇଥିଲା? ଆମେରିକା, ସିଙ୍ଗାପୁର, ୟୁନାଇଟେଡ୍ କିଙ୍ଗଡମ୍ ନା ଅଷ୍ଟ୍ରେଲିଆ? United kingdom. ମନେ ରଖିବେ, ଅଜୟ ୱାରିୟର ସୈନ୍ୟ ଅଭ୍ୟାସ ଭାରତ ଏବଂ ୟୁନାଇଟେଡ୍ କିଙ୍ଗଡମ୍ର ସୈନ୍ୟମାନଙ୍କ ମଧ୍ୟରେ ହୋଇଥିଲା। ମନେ ରଖିବେ, ୟୁନାଇଟେଡ୍ କିଙ୍ଗଡମ୍ର କ୍ୟାପିଟାଲ ହେଉଛି ଲଣ୍ଡନ, ଆମେରିକାର କ୍ୟାପିଟାଲ ୱାଶିଂଟନ ଡିସି, ସିଙ୍ଗାପୁରର କ୍ୟାପିଟାଲ ସିଙ୍ଗାପୁର ଏବଂ ଅଷ୍ଟ୍ରେଲିଆର କ୍ୟାପିଟାଲ କେନବରା। ପଞ୍ଜାବର କେଉଁ ସହର ପୂର୍ବରୁ ରାମଦାସପୁର ନାମରେ ପରିଚିତ ଥିଲା? ଜଳନ୍ଧର, ପଟିଆଲା, ଅମୃତସର ନା ଚଣ୍ଡିଗଡ଼? ଅମୃତସର। ମନେ ରଖିବେ, ପଞ୍ଜାବର ଅମୃତସରର ପୂର୍ବରୁ ନାମ ଥିଲା ରାମଦାସପୁର। ମନେ ରଖିବେ, ଏଇ ଅମୃତସରରେ ଯେଉଁ ଗୋଲ୍ଡେନ୍ ଟେମ୍ପଲ ବା ସ୍ୱର୍ଣ୍ଣ ମନ୍ଦିର ଅବସ୍ଥିତ। ଭାରତର ରାଷ୍ଟ୍ରପତି ନିର୍ବାଚନରେ ରାଜ୍ୟର କେଉଁ ସଦନ ଭାଗ ନେଇଥାଏ? ବିଧାନ ପରିଷଦ, ବିଧାନସଭା, ଏ ଓ ବି ଦୁଇଟି ଯାକ ନା ଉପରୋକ୍ତ କୌଣସିଟି ନୁହେଁ? ବିଧାନସଭା। ମନେ ରଖିବେ, ଭାରତର ରାଷ୍ଟ୍ରପତି ନିର୍ବାଚନରେ ରାଜ୍ୟର ବିଧାନସଭା ଭାଗ ନେଇଥାଏ। ମନେ ରଖିବେ, ସମ୍ବିଧାନର ଅନୁଚ୍ଛେଦ 54ରେ ବିଧାନସଭା ବିଷୟରେ, ରାଷ୍ଟ୍ରପତିଙ୍କ ନିର୍ବାଚନ ବିଷୟରେ ବର୍ଣ୍ଣିତ।